ହାଇ ଫ୍ରେଣ୍ଡ, ମୁଁ କେଶିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜୁ ଓଡ଼ିଶାରେ। NLC India limited, ଯେଉଁଟାକି ନବରତ୍ନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଣ୍ଟରପ୍ରାଇଜେସର ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ କମ୍ପାନୀ, ଯେଉଁଥିରେ ଗ୍ରାଜୁଏଟ୍ ଏବଂ ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ ଆବେଦନ ଆରମ୍ଭ ହୋଇସାରିଛି, ଯେଉଁଟାକି ଫେବୃଆରୀ 1 ତାରିଖରୁ। ଆପଣମାନେ ତା'ର ୱେବସାଇଟ୍ ଦେଖିପାରୁଥିବେ ଫ୍ରଣ୍ଟରେ, ସେଠି ଯାଇ ଆପଣ ଅନଲାଇନ୍ ଆବେଦନ କରିପାରିବେ, ତା'ର ନୋଟିଫିକେସନ୍ ପଢ଼ିପାରିବେ ଏବଂ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ମୁଁ ଏହାର ଲିଙ୍କ୍ ଦେଇଛି। ଆପଣ ଅନଲାଇନ୍ ଆବେଦନ କରିବେ ଏବଂ ନୋଟିଫିକେସନ୍ ଆବେଦନ ଆଗରୁ ପଢ଼ି ନେବେ। ତ ଏଥିରେ ମୋଟ ଉପରେ ଆପଣଙ୍କ ପାଇଁ ନିଯୁକ୍ତି ରହିଛି 550ଟି, ଯେଉଁଥିରେ ଗ୍ରାଜୁଏଟ୍ ଟେକ୍ନିସିଆନ୍ ଏବଂ ଡିପ୍ଲୋମା ଆପ୍ରେଣ୍ଟିସ୍ ଦୁଇଟି ପାଇଁ ନିଯୁକ୍ତି ରହିଛି। ତ ଏଥିରେ କେଉଁ କେଉଁମାନେ ଆବେଦନ କରିପାରିବେ? ଏଥିରେ ଯେଉଁମାନେ electrical, electronics engineering, electronics communication engineering, instrumentation engineering, civil engineering, mechanical engineering, computer science and engineering, chemical engineering, mining engineering, ଏ ସମସ୍ତ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଏବଂ ଟେକ୍ନିକାଲ ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ ହେଉଛି electrical, electronics engineering, electronics communication engineering, instrumentation engineering, civil engineering, mechanical engineering, computer science engineering, mining engineering ଏବଂ ଫାର୍ମାସି। ସେଥିରେ ଦେଖିବା ପାଇଁ ଗଲେ ପୋଷ୍ଟ ରହୁଛି ଆପଣଙ୍କର ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ 250ଟି ଏବଂ ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ 300ଟି ନିଯୁକ୍ତି ରହିଛି। ତ ଫ୍ରେଣ୍ଡସ୍, କ'ଣ ରହିଛି ତାର ଅଫିସିଆଲ ନୋଟିଫିକେସନ୍, କେମିତି ଆବେଦନ କରିବେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ନୋଟିଫିକେସନ୍। ତ ଏଇ ହେଉଛି ତାର ନୋଟିଫିକେସନ୍। ଏହାର ସର୍ଟ ଲିଷ୍ଟ କରି ମୁଁ ରଖିଛି। ମୁଁ ଆପଣଙ୍କୁ ସର୍ଟରେ କହିଦେଉଛି କେମିତି ଆପଣ ଆବେଦନ କରିବେ। ତ ଏଥିରେ ତାର ଅନଲାଇନ୍ ଆପ୍ଲାଏ 1 ଫେବୃଆରୀ ଠାରୁ ଆରମ୍ଭ ହୋଇସାରିଛି। ଏହାର ଲାଷ୍ଟ ଡେଟ୍ ରହିବ 10/2/2022। ତାପରେ ଆପଣ ଅନଲାଇନ୍ ଆପ୍ଲାଏ କଲା ପରେ ଯେଉଁ ହାର୍ଡ଼ କପିଟି ଆପଣ ଯେଉଁ ପ୍ରିଣ୍ଟ ଆଉଟ୍ କରିବେ, ଅନଲାଇନ୍ ଆବେଦନର ଯେଉଁ ସକ୍ସେସଫୁଲ୍ ପ୍ରିଣ୍ଟଟି, ତାକୁ 15/2/2022 ଆଗରୁ ଆପଣଙ୍କର ଏଜୁକେସନାଲ୍ ଡକୁମେଣ୍ଟ ସହିତ ପୋଷ୍ଟାଲ ଜରିଆରେ ପଠାଇବେ। 15/2/2022 ଲାଷ୍ଟ ଡେଟ୍ ରହୁଛି। ତାପରେ ଆପଣଙ୍କର ଯେଉଁ ସର୍ଟ ଲିଷ୍ଟ ହେବ, ୱେବସାଇଟ୍ରେ ଆପଣଙ୍କୁ ଆଭେଲେବୁଲ୍ ହେବ ଆପଣଙ୍କର ଯେଉଁ ଲିଷ୍ଟ, ସର୍ଟ ଲିଷ୍ଟ, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ତା ଫେବୃଆରୀ 25 ତାରିଖ। ତାପରେ ଆପଣଙ୍କ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକା ହେବ, ତାର ଟେଣ୍ଟେଟିଭ୍ ଡେଟ୍ ହେଉଛି 1 ମାର୍ଚ୍ଚରୁ 5 ମାର୍ଚ୍ଚ। ତାପରେ ଯେଉଁ ସିଲେକ୍ଟେଡ଼ ଲିଷ୍ଟ ରହିଛି କ୍ୟାଣ୍ଡିଡେଟ୍ ମାନଙ୍କର, ତାଙ୍କର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ଯେଉଁମାନଙ୍କୁ ସିଲେକ୍ସନ୍ କରାଯିବ, ତାର କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ 12 ମାର୍ଚ୍ଚରେ ୱେବସାଇଟ୍ରେ ଆପଣ ପାଇପାରିବେ। ତାପରେ tentative for joining selected candidate, ଯେଉଁମାନଙ୍କୁ ସିଲେକ୍ସନ୍ କରାଯିବ ସେମାନେ ଜଏନିଂ କରିପାରିବେ 21 ମାର୍ଚ୍ଚ 2022। ତାପରେ ଏଥିରେ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି, ଏଜ୍ ପର୍ ଆପ୍ରେଣ୍ଟିସ୍ ରୁଲ୍ ରହିଛି, ଅଲ୍ ଇଣ୍ଡିଆ ଆପ୍ରେଣ୍ଟିସ୍ ଟ୍ରେନିଂର ଯାହା ରୁଲ୍ସ ରହିଛି ତାହା ରହିବ। ଏବଂ ଏଥିରେ କ୍ୱାଲିଫିକେସନ୍ ରହିଛି, ଆପଣ ଡିପ୍ଲୋମା କରିଥିବେ କିମ୍ବା ଡିଗ୍ରୀ କରିଥିବେ ରିଲିଭେଣ୍ଟ ଟ୍ରେଡ଼୍ରେ, ଯେଉଁଟାକି ମୁଁ ଆଗରୁ ଦେଖାଉଥିଲି ଯେଉଁ କେଉଁ କେଉଁ ଷ୍ଟ୍ରିମ୍ରେ ଆପଣ ଟ୍ରେଡ଼୍ କରିଥିଲେ। ତାପରେ ଆପଣଙ୍କର ଯେଉଁ ଭେକେନ୍ସି ଅଛି, କେଉଁ କେଉଁ ଟ୍ରେଡ଼୍ରେ କେତୋଟି ଭେକେନ୍ସି ଅଛି ଦେଖିବେ। ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସରେ 70ଟି ନିଯୁକ୍ତି ରହିଛି, ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନରେ ଇଞ୍ଜିନିୟରିଂରେ 10ଟି, ଇନଷ୍ଟ୍ରୁମେସନ୍ ଇଞ୍ଜିନିୟରରେ 10ଟି, ସିଭିଲ୍ ଇଞ୍ଜିନିୟରିଂରେ 35ଟି, ମେକାନିକାଲ ଇଞ୍ଜିନିୟରିଂରେ 75ଟି, କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂରେ 20ଟି, କେମିକାଲ ଇଞ୍ଜିନିୟରିଂରେ 10ଟି, ମାଇନିଂ ଇଞ୍ଜିନିୟରିଂରେ 20ଟି। ତ ଏହା କେବଳ ଥିଲା ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ। ତାପରେ ନେକ୍ସଟ ରହିଛି ଡିପ୍ଲୋମା। ଯେଉଁମାନେ ଡିପ୍ଲୋମା କରିଛନ୍ତି, କେଉଁ ଷ୍ଟ୍ରିମ୍ରେ କରିଥିବେ ଏବଂ କେତୋଟି ନିଯୁକ୍ତି ଅଛି। ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ 85ଟି, ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂରେ 10ଟି, ଇନଷ୍ଟ୍ରୁମେସନ୍ ଇଞ୍ଜିନିୟରିଂରେ 10ଟି, ସିଭିଲ୍ ଇଞ୍ଜିନିୟରିଂରେ 35ଟି, ମେକାନିକାଲ ଇଞ୍ଜିନିୟରିଂରେ 90ଟି, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ 25ଟି, ମାଇନିଂ ଇଞ୍ଜିନିୟରିଂରେ 30ଟି, ଫାର୍ମାସିରେ 15ଟି। ତ ମୋଟ ଉପରେ ଆପଣଙ୍କୁ କହିବା ପାଇଁ ଗଲେ ଏଠି ଯେଉଁ ନିଯୁକ୍ତି ରହିଛି, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ନିଯୁକ୍ତି ରହିଛି 250ଟି ଏବଂ ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ ନିଯୁକ୍ତି ରହିଛି 300ଟି। ତ ଏଥିରେ ଆପଣଙ୍କ ଯେଉଁ ତା'ର ମନ୍ଥଲି ଷ୍ଟାଇପେଣ୍ଡ ରହିବ, ଯେଉଁମାନେ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ବି ଟେକ୍ କରିଛନ୍ତି, ତାଙ୍କ ପାଇଁ 15,028 ଟଙ୍କା ଏବଂ ଟ୍ରେନିଂ ଟାଇମ୍ ରହିବ ଗୋଟେ ବର୍ଷ।
ତାପରେ ନେକ୍ସଟ ରହିଛି ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ। ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ ମନ୍ଥଲି ଷ୍ଟାଇପେଣ୍ଡ ରହିବ 12,524 ଏବଂ ଟ୍ରେନିଂ ଟାଇମ୍ ରହିବ ଗୋଟେ ବର୍ଷ। ତାପରେ ଫ୍ରେଣ୍ଡସ୍, ଏଠି ଯେଉଁ ଆପଣ ଆବେଦନ କରିବେ, ତାର ଲିଙ୍କ ୱେବସାଇଟ୍ର ଅନଲାଇନ୍ ଆପ୍ଲାଏ ନେଇ 1 ଫେବୃଆରୀ ପାଖରୁ ଆପଣ ଆବେଦନ କରିପାରିବେ। ତାପରେ NATS ଯେଉଁ ପୋର୍ଟାଲ୍ ରହିଛି ନ୍ୟାସନାଲ୍ ଆପ୍ରେଣ୍ଟିସ୍ର, ତାର ୱେବସାଇଟ୍ ମଧ୍ୟ ମୁଁ ଏ ସମସ୍ତ ୱେବସାଇଟ୍ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇପାରିବେ। ଆପଣ ନୋଟିଫିକେସନ୍ ପଢ଼ିପାରିବେ, ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ ଏବଂ ଅନଲାଇନ୍ ଆବେଦନ କରିପାରିବେ। ତାପରେ ସମ୍ପୂର୍ଣ୍ଣ ନୋଟିଫିକେସନ୍ ମୁଁ ଆପଣଙ୍କୁ କହିଦେଲି ସର୍ଟ ଲିଷ୍ଟରେ, ତଥାପି ମୁଁ ଆଉ ଥରେ ନୋଟିଫିକେସନ୍ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇ ହେଉଛି ନୋଟିଫିକେସନ୍। ତ ଏଥିରେ ଆପଣଙ୍କୁ ଏଇ ଦେଇଛି, ଦେଖନ୍ତୁ, ଆପ୍ଲିକେସନ୍ ପ୍ରୋସିଜର୍ କ'ଣ କରିବେ ଆପଣ। ଆପ୍ଲିକେସନ୍ ପ୍ରୋସିଜର୍ ଦେଇଛି, ଯେଉଁଠିକି ଦେଇଛି ସେ MHRDNATS.gov.inରେ ଯାଇ ଆପଣ ଆବେଦନ କରିବେ, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ, ରେଜିଷ୍ଟ୍ରେସନ୍ କରିବେ। ଟୁରେ ଯାଇକି ଆପଣ ତାପରେ ଆପଣଙ୍କର ସେଠି ରେଜିଷ୍ଟ୍ରେସନ୍ ହେଲା ପରେ NLC India ୱେବସାଇଟ୍ରେ ଯିବେ। ତାପରେ ସେଠି କ୍ୟାରିୟର ସେକ୍ସନରେ କ୍ଲିକ୍ କରିବେ। ତାପରେ ଟ୍ରେନି ଆପ୍ରେଣ୍ଟିସ୍ ଟ୍ୟାବ୍ରେ ଆପଣ କ୍ଲିକ୍ କରିବେ, ଯେଉଁଟାକି 1/2/2022ରେ ତା'ର ଲିଙ୍କ୍ ଆଭେଲେବୁଲ୍ ହେଇସାରିଛି। ଏହାର ଲାଷ୍ଟ ଡେଟ୍ ରହିଛି 10/2/2022, 10 ଫେବୃଆରୀ ଲାଷ୍ଟ ଡେଟ୍। ତାପରେ ଆପଣଙ୍କର ଏଠି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ଏଇ ଆଡ୍ରେସ୍ ଦେଇଛି, ଆପଣ ଦେଖି ନିଅନ୍ତୁ: General Manager, Learning Development Centre, NLC India Limited, Block 20, Neyveli, 607803 pincode। ତ ଏଇ ଆଡ୍ରେସ୍ରେ ଆପଣ କ'ଣ କରିବେ? ଅନଲାଇନ୍ ଆବେଦନ କଲା ପରେ ଆପଣ ତା'ର ପ୍ରିଣ୍ଟଟି କାଢ଼ିବେ, ଯେଉଁଟାକି କମ୍ପ୍ଲିଟ୍ ଆପ୍ଲିକେସନ୍ର ଯେଉଁ ପ୍ରିଣ୍ଟ ଆଉଟ୍ଟି କାଢ଼ିବେ, ଯେଉଁ ରେଜିଷ୍ଟ୍ରେସନ୍ ଫର୍ମଟି। ତା ସହିତ ଆପଣ ଡକୁମେଣ୍ଟସ୍ କ'ଣ ଦେବେ, ଯେଉଁଥିରେ ସେଲ୍ଫ ଆଟେଷ୍ଟେଡ଼୍ କରିଦେବେ। ଏଠି ଲେଖା ହେଇଛି ଡିଗ୍ରୀ ସାର୍ଟିଫିକେଟ୍ ବା ଡିପ୍ଲୋମା ସାର୍ଟିଫିକେଟ୍ ଦେବେ, consolidated semester wise marksheet certificate ଦେବେ, community certificate in case belonging SC, ST, OBC କିଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ। ତାପରେ ଆପଣଙ୍କର ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଦେବେ। ତାପରେ proof for physically with disable, PWD ଯଦି ଅଛନ୍ତି ଆପଣ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ତାହେଲେ ତାହା ସାର୍ଟିଫିକେଟ୍ ଦେବେ। ତାପରେ format showing method arrival percentage ଯେଉଁ ଆପଣଙ୍କର ରହିଛି ମାର୍କ, ଏ ସମସ୍ତ ଡିଟେଲ୍ସ। ଏହାର ଲାଷ୍ଟ ଡେଟ୍ ଦେଉଛି 15/2/2022। ତା ଆଗରୁ ଆପଣ ଏଇ ଆଡ୍ରେସ୍ରେ ପୋଷ୍ଟାଲ ଜରିଆରେ ପଠାଇଦେବେ। ତ ଏଇ ଯେଉଁ ଫର୍ମାଟ୍ଟି ଦେଇଛି, କେଉଁଠି ପାଇବେ ଆପଣ? ଫର୍ମାଟ୍ଟି ବି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫର୍ମାଟ୍ଟି ଦେଇଛି ତଳରେ, ଏ ଦେଖନ୍ତୁ, ସ୍ପେସିମେନ୍ ଫର୍ମାଟର ଆରାଇଭିଂ ପରସେଣ୍ଟେଜ୍ ଅଫ୍ ମାର୍କ। ଏଠି ଆପଣ ଏଇ ଫର୍ମାଟ୍ଟି ଫିଲ୍ଅପ୍ କରିବେ। ପରସେଣ୍ଟେଜ୍ ଅଫ୍ ମାର୍କ ଦେଇଛି ଏଠି ଦେଖନ୍ତୁ, ସେମିଷ୍ଟାର ୱାଇଜ୍ ଆପଣଙ୍କର ମାର୍କ ଏବଂ ମ୍ୟାକ୍ସିମମ୍ ମାର୍କ, ପାରସେଣ୍ଟ ମାର୍କ ଏ ସମସ୍ତ ଦେଇଛି। ଏ ସମସ୍ତ ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ ଯେଉଁ ଆପଣଙ୍କୁ ଡକୁମେଣ୍ଟସ୍ କହିଲି, ତା ସହିତ ଆଟାଚ୍ କରି ଆପଣ ସମସ୍ତ ଡକୁମେଣ୍ଟସରେ ସେଲ୍ଫ ଆଟେଷ୍ଟେଡ଼ କରିଥିବେ ଏବଂ ତା ସହିତ ଆପଣ ପଠାଇଦେବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ନିଯୁକ୍ତି, ଯେଉଁଟା NLC India limited ତରଫରୁ ଥିଲା। ବହୁତ ଫ୍ରେଣ୍ଡସ୍ ମାନେ ଜାଣିନଥିବେ, ତ ମୁଁ କହିବି ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଯେଉଁମାନେ ଗ୍ରାଜୁଏଟ୍ ବି ଟେକ୍ କରିଛନ୍ତି ବା ଡିପ୍ଲୋମା କରି ଅଛନ୍ତି, ସେମାନେ ଆବେଦନ କରନ୍ତୁ। ନିଶ୍ଚିତ ଭାବରେ ଏଥିରେ ଆପଣ ସକ୍ସେସଫୁଲ୍ ହେବେ। ଆପଣ ଗୋଟେ ବର୍ଷର ଆପ୍ରେଣ୍ଟିସ୍ ପିରିୟଡ଼ ଯାଆନ୍ତୁ, ତାପରେ ଆପଣଙ୍କୁ ସେଠି ଆଗକୁ ତା'ର ସିଲେକ୍ସନ୍ ପ୍ରୋସେସ୍ ଅଛି, ଆଗକୁ ବହୁତ କିଛି ଫ୍ୟାସିଲିଟି ଅଛି, ଆପଣ ନିଶ୍ଚିତ ଭାବରେ ପରମାନେଣ୍ଟ ନିଯୁକ୍ତି ପାଇପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ।